Hi friends, welcome to my channel PP Sai କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆଉ ବର୍ତ୍ତମାନ ଆମେମାନେ ବାହାରିଛୁ ଟିକେ ଆମର ଫ୍ୟାମିଲି ପିକନିକ୍ ହିସାବରେ। ବର୍ତ୍ତମାନ ଏଇଠି ଆମର ଅଶୋକଝର ଗୋଟେ ପାଖରେ ଅଛି, ସେଇଠି ବର୍ତ୍ତମାନ ବାହାରିଛୁ ଆମେ ସବୁ ପିକନିକ୍ ଯିବା ପାଇଁ। ଆମର ଏଇ ଚାରି ପାଞ୍ଚ ଫ୍ୟାମିଲି ମିଶିକି ଯିବୁ ଆମେ ଏଇଠୁ। ଆଉ ବର୍ତ୍ତମାନ ବି ଦେଖନ୍ତୁ, ସାଇବାବା ବି ପୁରା ରେଡ଼ି ହେଇସାରିଲେଣି ଯିବେ ବୋଲି ବାହାରିକିନି, ବହୁତ ଖୁସି ଅଛନ୍ତି। ଖାଲି କହୁଛନ୍ତି ଗାଡ଼ି କେତେବେଳେ ଆସିବ। ଆଉ ବର୍ତ୍ତମାନ ପୁରା ଯିବୁ ଆମେ ସମସ୍ତେ, ବାହାରି ସାରିଲେଣି ପ୍ରାୟ। ଆଉ ବର୍ତ୍ତମାନ ସେଠି ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ସେଠିକାର ଲୁକ୍ ସବୁ କେମିତି ଅଛି, ଆଉ ସେଠିକାର ସବୁ ମାନେ କ'ଣ କ'ଣ ସବୁ ଅଛି ସେଠି ରଖାଯାଇଛି, କେମିତି କ'ଣ ସେଠି ମାନେ ପିକନିକ୍ର ସବୁ ମାନେ କ'ଣ କରାଯାଉଛି, ମାନେ କେମିତି ସବୁ ଆରେଞ୍ଜମେଣ୍ଟ ଅଛି। ଆଉ ସେଠି ତ ୱାଟରଫଲ୍ ଅଛି, ମେନଲି ସେଠି ୱାଟରଫଲ୍ ଅଛି। ଆଉ ଦେଖିବି ଯାଇକି ସେଠି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା ସେଠିକାର ଲୁକ୍ ସବୁ କେମିତି ଅଛି। ଆଉ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ପ୍ରଥମରୁ ସବସ୍କ୍ରାଇବ୍ କରିନାହାନ୍ତି କି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଚ୍ୟାନେଲଟିକୁ, ମାନେ ଯାଇକି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ବି ପ୍ରେସ୍ କରନ୍ତୁ, ତାକି ଆପଣଙ୍କ ପାଖରେ ଭଲ ନୋଟିଫିକେସନ୍ ପହଞ୍ଚିବ ମୁଁ ଯେତେ ସାରା ଭିଡ଼ିଓ ଅପଲୋଡ଼ କଲେ ବି। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ, ଆପଣଙ୍କୁ ତ ଦେଖିବି ସେଠିକା ଲୁକ୍ ସବୁ କେମିତି ଅଛି। ଚାଲନ୍ତୁ, ବାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଏବେ ସୁକିନ୍ଦା ମାର୍କେଟରେ ପହଞ୍ଚିଲୁ। ଆଉ ଏଇଠୁ ପ୍ରାୟ 6ରୁ 7 କିଲୋମିଟର ହେବ ଅଶୋକଝର ୱାଟରଫଲ୍। ଆଉ ବର୍ତ୍ତମାନ ଏଇ ମାର୍କେଟରୁ ଆମେ ବର୍ତ୍ତମାନ ସିଧା ବାହାରିଲୁ ଅଶୋକଝରର ପୁରା ରାସ୍ତା ଦେଇକି ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଅଶୋକଝର ପାଖରେ ପହଞ୍ଚିଲେ ଆପଣମାନଙ୍କୁ ସେଠି ପୁରା ଦେଖେଇବି କି ସେଠି ଗୋଟେ ପରେ ଗୋଟେ ସବୁ ରହୁଛି। ଦେଖନ୍ତୁ, ମାନେ ଅଶୋକଝର ଯିବା ବାଟରେ ଗୋଟେ ବୁଢ଼ୀ ମାଉସୀ କିପରି ଭାବରେ ରାସ୍ତାରେ ଧାନ ଶୁଖାଉଛନ୍ତି। ମାନେ ଏଇ ଧାନ ଶୁଖାକୁ ଦେଖି ମାନେ ମନେ ପଡ଼ିଗଲା କି ଗାଁରେ ଯେପରି ଭାବରେ ଆମେମାନେ ସବୁ ମାନେ ଯେତେବେଳେ ଛୋଟ ଛୋଟ ଥିଲେ, ସେତେବେଳେ ବି ଏମିତି ସବୁ ଆମର ଘରମାନଙ୍କରେ ସବୁ କରୁଥିଲେ ଯେ କି ମାନେ ବାଡ଼ିରେ କି କେଉଁ ଦାଣ୍ଡରେ ବି ଏମିତି ଧାନ ଶୁଖା ଯାଉଥିଲା। ଆଉ ଆଜି ବି ଏ ଦୃଶ୍ୟଟି ଦେଖିବାକୁ ମିଳିଲା, ଯେଉଁଟାକି ମାନେ ବହୁତ ଖୁସି ଲାଗିଲା। ଆଉ ଏଠିକାର ସିନେରୀ ମାନେ ଏତେ ମାନେ ସୁନ୍ଦର ଲାଗୁଛି, ମାନେ ଆପଣମାନେ ବି ବିଶ୍ୱାସ କରିପାରିବେନି। ମାନେ ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ ନିଜେ ମାନେ କିପରି ଭାବରେ ଏଠିକାର ସିନେରୀ ହେଇଛି। ଆଉ ଆପଣମାନେ ବି ଥରେ ନିଶ୍ଚିତ ଆସି ବୁଲି ଯାଆନ୍ତୁ ଅଶୋକଝର, ମାନେ ଲୁକ୍ଟା ବି ଆପଣମାନେ ଦେଖିପାରିବେ। ଦେଖନ୍ତୁ ମାନେ କିପରି ହେଇଛି। ଆଉ ଆପଣମାନେ ନିଶ୍ଚିତ ଆସିବେ ଥରେ ଦେଖିକି ଆଉ ଥରେ ମାନେ ବୁଲିକି ଯାଆନ୍ତୁ ଆପଣମାନେ ଏଠି ଭୋଜି କରିକି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅଶୋକଝର ପାଖରେ। ଆଉ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ ଦେଖନ୍ତୁ ଲେଖା ହେଇଛି କି ଅଶୋକଝର ମନ୍ଦିରକୁ ରାସ୍ତା ବୋଲି ଲେଖା ହେଇଛି ଏଠି। ଆମମାନେ ଦେଖନ୍ତୁ ମେନଲି ଆସି ପହଞ୍ଚିଗଲେ ଅଶୋକଝର ମେନ୍ ଗେଟ୍ରେ। ଏଇଟା ଆଉ ତାର ମାନେ ଫ୍ରଣ୍ଟ ଗେଟ୍ର ମାନେ ରାସ୍ତା। ଆମେ ଭିତରକୁ ବର୍ତ୍ତମାନ ପଶିବା। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ ସିନେରୀ, ଦୁଇ ସାଇଡ଼୍ ଗଛ, ମଝିରେ ରାସ୍ତା। ପାହାଡ଼ ଉପରକୁ ଆମେ ଧୀରେ ଧୀରେ ବର୍ତ୍ତମାନ ଯିବା ଆଉ ସେଠି ଯାଇ ଦେଖିବା ସେଠିକାର ସିନେରୀ ସବୁ। ଆଉ ବର୍ତ୍ତମାନ ତ ସେଠି ଆମର ସବୁ ଆରେଞ୍ଜମେଣ୍ଟ ତ ହେଇସାରିଥିବ ବର୍ତ୍ତମାନ ଆମର ଆଉ ପିକନିକ୍ ପାଇଁ ଆମର ଯେଉଁ ଆସିଛନ୍ତି ସମସ୍ତେ। ଆଉ ଚାଲନ୍ତୁ ସେଠି ଗୋଟେ ପରେ ଗୋଟେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଲୁଣୁ ଅଶୋକଝରରେ। ଆଉ ବର୍ତ୍ତମାନ ଆମେ ଏଠି ଆମର ବର୍ତ୍ତମାନ ଏଠି ବର୍ତ୍ତମାନ ସବୁ ପ୍ରିପାରେସନ୍ ଚାଲିଛି, ବର୍ତ୍ତମାନ ସବୁ ଫୁଲ୍ ଏନ୍ଜୟ ଚାଲିଛି ଏଠି। ଆଉ ଆମର ଏ ହେଉଛି ଦେଖନ୍ତୁ ଆଦି। ଆଦି, ହାଇ କରିଦିଅ। ଆଦି, ହାଇ କର, ହାଇ କରିଦିଅ।
ବାଏ ବାଏ କରିଦିଅ।
ଆଉ ଏଠି ଆମର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ସବୁ। ଦେଖନ୍ତୁ, ଏଠି ବର୍ତ୍ତମାନ ସବୁ ଟିଫିନ୍ ବର୍ତ୍ତମାନ ଖିଆ ଚାଲିଛି ଏଠି ଏବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ସବୁ ଦେଖେଇବି ଏଠିକାର ସବୁ। ଦେଖନ୍ତୁ, ଏ ହେଲେ ଆମର ମାନେ ମୁଖ୍ୟ ମାନେ ନମସ୍କାର। ମାନେ ସବୁ ପ୍ରକାର ଆରେଞ୍ଜମେଣ୍ଟ ହିଁ ଆଙ୍କ ଦ୍ୱାରା ସବୁ କରାଯାଇଛି।
ନାଇଁ, ମୋ ଯୋଗୁ ନୁହେଁ, ଏଇ ଭାଇ, ଏଇ ଭାଇ।
ଏଇ କମଳା ବାବୁ, ଚାଲନ୍ତୁ ଦେଖିବା ଗୋଟେ ପରେ ଗୋଟେ।
ଖେଳୁଛି କଣ? ଝୁଲିବୁ।
ଏଠି ବର୍ତ୍ତମାନ ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ମାନେ ସ୍ପେଶାଲ ଏଠି ନନା ଏଠି ରୋଷେଇ କରୁଛନ୍ତି, ଆମର ସତ୍ୟ ନନା। ଆଉ ଚାଲନ୍ତୁ ଦେଖିବା ସେମାନେ କିପରି ଭାବରେ ସବୁ ରୋଷେଇ କରୁଛନ୍ତି।
ବିସ୍କୁଟ ଦିଅ ହେଲେ।
ଠେକୁଆ ଥିଲା ଆଉ ନାହାନ୍ତି।
ମୁଁ କିଛି କରିପାରିଲିନି, ସେମିତି ଗଲି, ସେମିତି ଆଇଲି। ପଡ଼ିଲି ଗୋଟେ ଅଧା ସଦୁ ହଁ, ସବୁ ଦରଜ ହେଇଯାଇଛି ପରା। କଣ ଆଉ ଯିବି ଏଠି? ବୋପା ମାମା, ଅଶୋକଝର ନହେଲା ନାହିଁ।
ସେଠି ଯାଇଥିଲ ନା? ତିଆରି ହଉଛି।
ରହିଥା, ଓହ୍ଲାନି ଦିଦି। ଓହ୍ଲାନି, ସେଠିକି ବସ ଟିକେ। ମୋ ମାମା ବା ଟିକେ ଟିକେ କୁନି ଝିଅଟେ ଟିକେ।
ପିକନିକ୍, ହଁ, ଏଇଟା ପିକନିକ୍ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବହୁତ ବାଟ ଚଢ଼ି ସାରିଲୁଣୁ, ତଥାପି ଆମର ମାନେ ବାଟ ପାଉନୁ ଯେ କି ମାନେ ଏତେ ଉପରକୁ ଆହୁରି ବି ଅଛି ଝରଣା। ଦେଖନ୍ତୁ, ମାନେ କେତେ ଉପରକୁ ଆସିଲା ପରେ ବି ସୁଦ୍ଧା ଝରଣାର ଟିକେ ଟିକେ ମାନେ ଚାଲିଛି, ମାନେ କି ଜଣାପଡ଼ୁନି ଏପର୍ଯ୍ୟନ୍ତ ମାନେ କେଉଁଠି ତାର ଶେଷ ଅଛି, ମାନେ କେହି ବି ଜାଣିପାରୁନାହାନ୍ତି।
ମାନେ କେଉଁଠୁ ମାନେ ଷ୍ଟାର୍ଟ ହେଇଛି ଝରଣାଟା, ମାନେ ସେଇଠୁ କେହି ବି ଏପର୍ଯ୍ୟନ୍ତ ଦେଖିପାରନ୍ତି, କେହି ତ ମାନେ ଏପର୍ଯ୍ୟନ୍ତ ବି ଉପର ପର୍ଯ୍ୟନ୍ତ ଚଢ଼ି ପାରୁନାହାନ୍ତି। ଆମେ ତ ତଥାପି ଅଧା ବାଟ ପର୍ଯ୍ୟନ୍ତ ଆସିଲୁଣି, ଦେଖିବା ଆଉ କେତେ ବାଟ ଆମେ ଚଢ଼ି ପାରୁଛୁ। ଏଠି ସବୁ ମ୍ୟାଡ଼ାମ୍ ମାନେ ସବୁ ଦେଖନ୍ତୁ ଉପରେ ଯାଉଛନ୍ତି ସବୁ, ସାଇର ମାମା ମାରିକା ସବୁ ଉପରେ ଯାଉଛନ୍ତି। ସେ କଡ଼େ କଡ଼େ, ସେ କଡ଼େ, ସେ କଡ଼େ ଚାଲ, ଉପରୁ ଚାଲ। ଦେଖନ୍ତୁ, ଏଇ ଆମ ସାଇ ବି ଚାଲିଛି, ଦେଖନ୍ତୁ କେମିତି। ସାଇ ଟିକେ ଅନେଇ ଦେ ସାଇ। ଦେଖନ୍ତୁ, ସାଇ ବି ଚାଲିଛି। ଦେଖନ୍ତୁ କେତେ ଉପରେ, ଦେଖନ୍ତୁ ପାହାଡ଼ ଯାଇକି।
ଗୋଟେ ପାହାଡ଼, ସେଇ ଗୋଟେ ପାହାଡ଼।
ହୁଁ।
ସେଟା ପାହାଡ଼।
କୋଉଟା ପାହାଡ଼?
ଓ ଛାଡ଼।
ସିଆଡ଼େ?
ହଁ।
ଆଉ କେତେ ବାଟ ଅଛି?
ସେଟା ଗୋଟେ।
ସେଇଟା ଗୋଟେ। ହଉ ଚାଲ, ଉପରୁ ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲି ଚାଲି ପୁରା ଥକିଗଲେଣି। ଥକିକିନି ଆସି ଏଠି ପୁରା ବସିଛନ୍ତି ଦେଖନ୍ତୁ। ଆଉ ଉପରକୁ ଯିବାକୁ ବି ଆଉ ବି ମାନେ ଆଉ ମାନେ ସାହସ ବି ନାହିଁ ଉପରକୁ ଯିବା ପାଇଁ। ଦେଖନ୍ତୁ ଅଶୋକଝର ପାର ମାନେ ୱାଟରଫଲ୍, ଏଇଟା ହେଉଛି ମାନେ ଲୁକ୍।
ଧୋଇକି ଆଣିଲେ ଯାଇକି।
ଏ ଡାଲି ତିନିଟା ତମର ଅଛି ଯିବ ତ।
ସର୍ଫ ପକେଇନି, କିନ୍ତୁ ଭଲସେ ଧୋଇ।
ମନ୍ଦିର ପାଖକୁ ଯାଇଥିଲ? ଝରଣା ପାଖକୁ ଯାଇଥିଲ? ଝରଣା ପାଖକୁ ଯିବା ବି କଷ୍ଟ।
ମାଉସୀ।
ପୁରା ମଟନ୍ ଗ୍ରେଭିଟା ନୁହଁ କି?
ସମସ୍ତେ ଏଇଠିକି ଆସ। ଏଇଠିକି ଏ ଶନି, ପଳେଇ ଆସ ଏଠିକି।
କଣ କହୁଛୁ? କଣ କହୁଛୁ? ନାହିଁ।
ମୋବାଇଲ ନାହିଁ କହୁଛି।
ମୋବାଇଲ ନାହିଁ କି ଲୁଚେଇଥିବ ପିଲା କିଏ? ଭାଇ କୁଆଡ଼େ ଗଲା?
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ବର୍ତ୍ତମାନ ଅଶୋକଝର ପିକନିକ୍ଟା ପୁରା ବର୍ତ୍ତମାନ ସରିଗଲାଣି। ଆମମାନେ ପୁରା ଏଠି ପୁରା ବହୁତ ହି ଥକିଗଲୁଣି ପୁରା ବୁଲାବୁଲି କରିକିନି। ଆଉ ମାନେ ଯାହା ଯେଉଁଠି ଥିଲା ଏନ୍ଜୟ ତ ଯାହା ଥିଲା ସବୁ ଆମେ କରିସାରିଲୁଣି। ବର୍ତ୍ତମାନ ଆମେ ବାହାରିଲୁଣି ଘରକୁ ଯିବା ପାଇଁ। ଆଉ ବି ପ୍ରାୟ ବି ଟାଇମ୍ ବି ବର୍ତ୍ତମାନ ପୁରା 5ଟା ବାଜିଗଲାଣି। ଆଉ ଆମେମାନେ ଯାଉଛୁ ବର୍ତ୍ତମାନ, ସମସ୍ତେ ବି ମାନେ ବ୍ୟସ୍ତ ହେଲେଣି ଯିବା ପାଇଁ, ଯେହେତୁ ମାନେ ସନ୍ଧ୍ୟା ହେଇ ଆସିଲାଣି। ଆଉ ବର୍ତ୍ତମାନ
ବହୁତ ମଜା ଲାଗିଲା। ଘର ରୋଷେଇ ଅପେକ୍ଷା ଏ ବଣରେ ଆସି ରୋଷେଇ କରି ଖାଇବା ଝରଣା ପାଣିରେ ତାର ମଜା ଅଲଗା। ଘରେ ମିନେରାଲ ୱାଟର ଅପେକ୍ଷା ଝରଣା ପାଣି ବହୁତ ଟେଷ୍ଟ।
ବହୁତ ଟେଷ୍ଟ।
ଆପଣମାନେ ଥରେ ଆସନ୍ତୁ, ବୁଲି ଯାଆନ୍ତୁ ଅଶୋକଝର, ତାପରେ ଜାଣିପାରିବେ।
ଆଉ ନନା ଆଜି ଯେଉଁ ସ୍ପେଶାଲ ଯେଉଁ ରୋଷେଇଟା କରିଥିଲେ, ମାନେ ବହୁତ ହି ଟେଷ୍ଟି। ମଟନଟା ଆଜି ମାନେ ବହୁତ ଟେଷ୍ଟ ଲାଗୁଥିଲା। ଆଉ ମୁଁ ମାନେ ଆପଣଙ୍କ ପାଖରେ ବହୁତ ଜଲ୍ଦି ଭିଡ଼ିଓଟି ପୁରା ଉପସ୍ଥାପନ କରିବି। ଆପଣମାନେ ନିଶ୍ଚିତ ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ କରିବେ, ଯଦି ଖରାପ ଲାଗିଛି ନିଶ୍ଚିତ ଗାଳି ଦେବେ କି ନା ଇଏ ଟାଇପ୍ର ଭିଡ଼ିଓ ଆମକୁ ଦରକାର ନାହିଁ। ନିଶ୍ଚିତ ଏମିତି କରିବେ। ରଖୁଛୁ, ବାଏ। ଆମେମାନେ ଚାଲିଲୁ ବର୍ତ୍ତମାନ ଘରକୁ। Bye bye.